ଦେଲି ଛୋଟ ପତ୍ର ଚାରି ପାଞ୍ଚଟା ଫୋପାଡ଼ି ଦେଇ।
ବାବା ଫୋପାଡ଼ି ଦେ। ଯାଉଛୁ ଆକ୍ଚୁଆଲି ଗୋଟେ ଜାଗାକୁ, ତ ଗୋଟେ ବଗିଚାକୁ ଯାଉଛୁ ବୁଲିବାକୁ ମୋ ପୁତୁରାର ମୋର। ତ ମୋ ପୁତୁରା, ମୁଁ, ମୋ ଭାଇ ଯାଉଛୁ ତିନି ଜଣ ବୁଲିବା ପାଇଁ। ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ପୁତୁରାର ଘର ଆକ୍ଚୁଆଲି ଏଇଟା ସାଇବାବାଙ୍କ ମନ୍ଦିର। ଆଜା ବାବୁ ଆଜା। ତ ଆସିଲା ବର୍ତ୍ତମାନ ମୋ ପୁତୁରା, ଆମେ ସାଥୀ ହେଇକି ଯିବୁ ତାଙ୍କ ବଗିଚାକୁ ବୁଲିବାକୁ। ତ ଯାଇକି କ'ଣ କ'ଣ ହରକତ କରୁଛୁ, ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ସାଇବାବା ମନ୍ଦିର ଟିକେ ଦେଖିଦେବା। ଇଏ ଆମର ହିରୋଇନ୍, ପଛଟା କୁଆଡ଼େ ଗଲେ ଟିକେ ଜୁମ୍ କରିଦେବା। ଆମେ ଯାଉଛୁ ତମ ବଗିଚାରୁ ଆଜି ସବୁ କିଛି ଆଣିବୁ ଭାରି। ଆଉ ହଁ, ଆକ୍ଚୁଆଲି ଦେଖିପାରୁଥିବେ ଆମ ଘରଟା ସେଠି। ତ ଆମ ଘରଠୁ କିଛି ଦୂରରେ ଆକ୍ଚୁଆଲି ଗୋଟେ ପୋଖରୀଟେ ଅଛି। ତ ଏଥିରେ ପାଣି ନାହିଁ ଆକ୍ଚୁଆଲି, ଏଇଟା ପଥର ଖଣିଟେ, ଏଥିରେ ପାଣି ନାହିଁ। ତ ସେପଟେ ଆମର ଜଙ୍ଗଲ,
ଆଉ ଗୋଟେ ଟାଉଟର ଗୋଟେ ଆଉଛି ପଛରେ ଟାଉଟର।
ଆଉ ଗୋଟେ ଟାଉଟର ଆଉଛି, ଯିଏକି ମାନେ ଆସିବନି ବୋଲି ବହୁତ ପ୍ରକାର ବାହାନା କଲା।
ପ୍ରାକ୍ଟିସ ମ୍ୟାଚ୍ କହୁଛି, ଟୁର୍ଣ୍ଣାମେଣ୍ଟ।
ଏପଟେ ଦେଖିପାରୁଥିବେ ପୁରା ଲେମ୍ବୁ ବଗିଚା, ପୁରା ଲେମ୍ବୁ ଗଛ ଉପରେ କେମିତି ଚଢ଼ିବୁ ଯେ। ତ ଦେଖିପାରୁଥିବେ ଆକ୍ଚୁଆଲି କୋଉ ଭଳିଆ ଭଣ୍ଡା ହେଇଛି, ପଣସ ଭଣ୍ଡା।
ଛୋଟିଆ ବଡ କାଇଁ?
ତ ଆପଣମାନେ ଜାଣିପାରୁଥିବେ ଛୋଟ ଛୋଟ ହେଇଛି। ଏ କଥା ଆମେ ଆସିଛୁ ଆକ୍ଚୁଆଲି ହାଣିକି ନେବାକୁ।
ଯାତ୍ରା ଦେଖି ଆସିଲେ ଆସିବ, ନହେଲେ ଆଉ ଆସିବ।
କ'ଣ କରିବ କେଜାଣି ଆମ ପୁଅ, ସିଏ ଆଇଛି ହାଣିବାକୁ, ତା ସାଥିରେ ଆଇଛି।
ଯାତ୍ରା ଦେଖି ହଁ, ସେ ବହୁତ ଯାତ୍ରା ଦେଖି କାଲି ଗଲୁ ଓଷାରେ ଖାଇଲୁ।
ତାଙ୍କ ଗଛ ଏଇଟା ଆମର ପାଣି ଟାଙ୍କି ଦେଖିପାରୁଥିବେ ସାଇଡ଼୍ରେ।
ଲୋକ ବୋଲି ହଜାର ହଜାର ଲୋକ ଦେଖିଲା ଯାତ୍ରା ହେଲା।
ତ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ଆଉ ଗୋଟେ ଜାଗାକୁ ଯାଇକି ଆହୁରି ବି ଅଛି।
ଛୋଟିଆଟା ନଉନା।
ଦେଖିପାରୁଥିବେ, ଦେଖୁଥିବେ ଆମ୍ବ ଗଛ,
ଏଇଟା ଆମ ଗଛ, ଆମ୍ବ ଗଛ। ହଁ, ଏଇଟା ଖାଲି ଗିଡ଼ିବି ଆମ୍ବ ହବ ଏଥିରେ।
ଏଥିରେ ଖାଲି ଛୋଟ ଛୋଟ ଆମ୍ବ ହବ,
ହଁ, ଛୋଟିଆ ଛୋଟିଆ ଗିଡ଼ିବି ଆମ୍ବ।
ଛୋଟିଆ ଛୋଟିଆ। ଦେଖିପାରୁଥିବେ କେତେ ଆମ୍ବ ଆସିଛି ଏପଟେ।
ଗଛ ନା ହଉଛି ଗିଡ଼ିବି ଆମ୍ବ ଗଛ।
ଗିରିଡ଼ି ଆମ୍ବ ଗଛ, ଏ ଗଛ ନାଁ ହେଲା।
ମଞ୍ଜିରେ ସେ ମିନିମମ୍ ସେ ଗଛଟାରୁ 15 କିଲୋରୁ ମଞ୍ଜି କମ ହବ, 15 କଲେ ବେଶୀ ହବ।
ହଁ, ଗୋଟା ଗୋଟା ଗଛରୁ 20-25 କିଲୋ ଲେଖା ହେଇଯିବ।
20-25 କିଲେ ଖାଲି ଇଏ ପଡିବ।
ହଁ, ହଉ ନେଇଛ ତ।
ଆଗରୁ ଯିଏ ଫିଲ୍ ନେଇଥିଲେ ସିଏ ଭଲ ପଇସା କମେଇଲେ।
ଆକ୍ଚୁଆଲି ଦେଖିପାରୁଥିବେ ଏଇଟା ହେଲା କାଜୁ ଫିଲ୍ଡ।
ହଁ, ରେଟ୍ କମ ଥିଲା ସେତେବେଳେ।
ତ ଏଇଟାକୁ ମାନେ ଲୋକମାନେ ନିଲାମ ନିଅନ୍ତି ଜଣେ ଜଣଙ୍କଠୁ। ଏଇଟା ଆକ୍ଚୁଆଲି 20,000 ଟଙ୍କା ନିଲାମ ନେଉଛନ୍ତି ଏଇଠି ଏଇ ଗଛଠୁ। ଦେଖିପାରୁଥିବେ କେଉଁ ଭଳିଆ କାଜୁ ଗଛ। ତ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଭିତରକୁ ଯାଇକି ଆଉ ଟିକେ ବଗିଚା ଦେଖାଉଛୁ କେଉଁ ଭଳିଆ ଆକ୍ଚୁଆଲି ଆମ ଏରିଆ, ଆମ ଗାଁ। କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଦେଖାଉଛି। ଆକ୍ଚୁଆଲି ଦେଖିପାରୁଥିବେ ଆମେ ଆସିକି ଆକ୍ଚୁଆଲି ବଗିଚାରେ ପହଞ୍ଚିଗଲୁ, ଯେଉଁଟା ଏଙ୍କର ପୁତୁରାର। ତ ଏଇଟା ହେଲା କାଜୁ ବଗିଚା, ଛୋଟ ଛୋଟ ଗଛ ହେଇଛି ଏଠି, ଆମ୍ବ ଗଛରେ ଆମ୍ବ ବଉଳ ହେଇଛି। ତ ଯେଉଁମାନେ ଆମ୍ବ ଖାଇବେ ତ କମେଣ୍ଟ କରିଦେବେ, ଆକ୍ଚୁଆଲି ନେଇକି ଆଡ୍ରେସ୍ ଲେଖିଦେବେ, ନେଇକି ଘରେ ଡେଲିଭରି କରିକି ଆସିବେ ଏଠି ମୋ ଆମ୍ବ। କିନ୍ତୁ ଏବେ ନୁହଁ, ଆଉ ମାସେ ପରେ ଯାଇକି, ଏବେ ଆମ୍ବ ହେଇନି, ଏବେ ଜଷ୍ଟ ବଉଳ ହେଇକି ଛୋଟ ଛୋଟ ଆମ୍ବ ହେଇଛି, ଦେଖିପାରୁଥିବେ। ତ ଆଉ ଦୃଶ୍ୟ ଦେଖିପାରୁଥିବେ, ସେ ଗୋଟେ କଟୁଟା ଧରିକି ଆସିଛି ହାଣିବ ବୋଲି।
ଆଇନିଅ ଘରେ।
ତ ବଉଳ ହେଇଛି ଦେଖିପାରୁଥିବେ।
ଉଇ ହେଇଗଲେ।
ଉଇ ଗଛରେ ହେଇଯାଇଛି, ଛଡ଼ଉଛି, କାହିଁକିନା ମଞ୍ଜି ହେଲେ ଏଥରକ ମିଚିକି ବିକିବ, ନେଇକି ତାକୁ ବିକିକି ମିଚର ଖାଇବ। ଆଉ ତାଙ୍କର ଗୋଟେ ବୁଲେଟ୍ ଅଛି, ସେଥିରେ ତେଲ ପକେଇବ ବୋଲି ସେ ଏବେଠୁ ତାକୁ ସବୁ ଇଏ କରୁଛି।
ହ୍ୟାଲୋ।
ଯେଉଁ ଗଛରୁ ଉଇ ଛଡ଼େଇବାକୁ ହେଲେ ଏମିତି ଛଡ଼େଇଦେବ, ନହେଲେ ଉଇ ପୁରା ଗଛ ଖାଇଦେବ, କାହିଁକିନା ଛୋଟ ଗଛଟା ନା, ତ ଛୋଟ ଗଛଟା ସେଥିପାଇଁ ଆମର ଉଇ ଛଡ଼େଇବା ହେଉଛି। ଉଇ ହେଇଛି ତ ଛଡ଼େଇ ଦେଉଛି। ଆଉ ବଉଳ ବି ଆସିଛି, ଦେଖିପାରୁଥିବେ
ପୁରା ଗଛ ମରିଗଲା।
ମଞ୍ଜି ହେଇଛି ଏଠି। ଏ ଗଛଟା ବି ଶୁଖିଗଲାଣି ଅଲରେଡ଼ି, ଉଇ ଲାଗିକି ଶୁଖି ଯାଇଛି, କାହିଁକିନା ଛୋଟ ଛୋଟ ଗଛ ତ ଟିକେ ଯତ୍ନ ନେବାକୁ ପଡ଼ିବ, ବଡ଼ ହେଇଗଲେ ଆଉ କିଛି ଯତ୍ନ ନେବାର ନାହିଁ।
ଦେଖିକି ତଳକୁ ଆସ।
ତ ଦେଖିପାରୁଥିବେ ଆକ୍ଚୁଆଲି କେଉଁ ଭଳିଆ କାଜୁ ହେଇଛି। ତ ଏବେ ଛୋଟ ଛୋଟ ହେଇଛି, ଆଉ ମାସେ ପରେ ଇଏ ଆକ୍ଚୁଆଲି ହେଇଯିବ। ତ ଦେଖିପାରୁଥିବେ କେଉଁ ଭଳିଆ ପେନ୍ଥା ହେଇଛି। ତ କାଜୁ ହେଲା ପରେ ନେଇକି ବିକିବା, ନେଇକି ତାପରେ ଖାଇବା। ଆଉ ଦେଖିପାରୁଥିବେ ଗଛ ଆମର ଏଇଟା ଏବେ ଆକ୍ଚୁଆଲି ଛୋଟ ଗଛ, ଏଇଟା ଆମର ନୁହଁ, ଆମ ଭାଇଙ୍କ ଘର, ଆମ ପଡ଼ିଶା ଘର। ଏଠି ମୋ ପୁତୁରା ଇଏ। ତ ଆମେ ଆସିଛୁ ଆକ୍ଚୁଆଲି ତାଙ୍କ ବଗିଚା ବୁଲିବା ପାଇଁ। ତ ଏଇ ସାଇଜ୍ ହେଇଛି, ତ ଆପଣମାନଙ୍କୁ ଦେଖେଇବାକୁ ଇଚ୍ଛା ହେଲା, ତ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦିବେ ଚ୍ୟାନେଲ୍କୁ। ତ ଦେଖିପାରୁଥିବେ ଏପଟ ସାଇଡ଼୍ ଟିକେ ଆସିଲୁ ହରି, ଏ ଗଛ ଆକ୍ଚୁଆଲି ଏବେ 2 ବର୍ଷ ହେଲା ଲାଗିଛି, 2-3 ବର୍ଷ ହେଲା। ତ ସେଥିପାଇଁ ଛୋଟ ଛୋଟ ହେଇଛି, 3.5 ବର୍ଷ ହେଲା ଲାଗିଛି ଏ ଗଛ। ତ ଗଛ ଗୋଟେ ଥର ବଡ଼ ହେଇଗଲା ପରେ ସବୁ ବର୍ଷ କାଜୁ ଆସିବ। ଆଉ ତ ଦେଖିପାରୁଥିବେ କେଡ଼େ କେଡ଼େ ଆମ୍ବ ଗଛ। ଆମର ଆକ୍ଚୁଆଲି ଏପଟ ଜଙ୍ଗଲ ଏରିଆ, ପାହାଡ଼ ଅଛି, ଜଙ୍ଗଲ ଅଛି, ବହୁତ ସୁନ୍ଦର ଏରିଆ ଏପଟେ। ତ ଆପଣଙ୍କର ଗାଁରେ ଜଙ୍ଗଲ ଅଛି କି ପାହାଡ଼ ଅଛି କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ପ୍ରାକୃତିକ ଏରିଆ।
ତ ଆମ ସହ ବ୍ଲଗ୍ରେ କଣ୍ଟିନ୍ୟୁ ହିଁ ରୁହନ୍ତୁ, ତ ଭିଡ଼ିଓକୁ ପୁରା ଦେଖିବେ ପ୍ଲିଜ୍। ତ ଆଜି ଆସିଲୁ ଭାରି ବୁଲିବାକୁ, ଭାବିଲି ଆପଣମାନଙ୍କୁ ବି ଦେଖେଇବି। ତ ଆପଣମାନେ ମୋ ସହ ସେମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଚିପିବେ। ତ ଆଗକୁ ଦେଖାଉଛି କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବଗିଚା ବୁଲିକି ଆଇଲୁ ଭାରି। ତ ଏବେ ଆମେ ପଣସ ନେବୁ, ଆକ୍ଚୁଆଲି ପିଠଉ କରାହେବ।
ବାବା କିଏ ବେ? ମୁଁ ହାଣିଦେଲି ଛୋଟ ଚାରି ପାଞ୍ଚଟା ଫୋପାଡ଼ି ଦେଇ।
ବାବା ଫୋପାଡ଼ି ଦେ, ବାବା ପକିଏ ବୋଲି ଡରରେ ଫୋପାଡ଼ି ଦେଲା। ତ ଏଇ ଛୋଟ ଛୋଟ ପଣସ ଆକ୍ଚୁଆଲି ଆମେ ନେଇକି ଯିବୁ, କାହିଁକିନା ପିଠଉ ହେବ ଗଲେ। ତ ପିଠଉ ହେଲେ ଖିଆ ହେବ। ତ ପିଠଉ କେମିତି ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ଆକ୍ଚୁଆଲି ବଢ଼ିଆ ଲାଗେ ଚାଉଳ ପିଠଉ, ବେସନରେ ବି ପିଠଉ କରିପାରିବେ। ତ ଦେଖିବେ ଛୋଟ ଛୋଟ ହେଇଛି ଆକ୍ଚୁଆଲି ପଣସ।
ଭଣ୍ଡା।
ତ ୟା ନାଁ ହେଲା ପଣସ, ତ ୟାକୁ ଭଣ୍ଡା କୁହନ୍ତି, ଛୋଟ ଛୋଟ। ତ ୟାକୁ ନେଇକି ପିଠଉ କରିକି ଖାଇଲେ ଆକ୍ଚୁଆଲି ଭଲ ଲାଗେ।
ସେ ବଡ ପଣସଟା ପାଇଯାଉନି।
ସେଇ ଛୋଟ ହାଣିଦେ, ଆଉ କଣ୍ଟା ତ କଣ୍ଟାରେ ଆଉ କ'ଣ ଗଛରେ ଚଢ଼ିବୁ, ପଡ଼ିଯିବୁ, ଦେହ ସାରା ଖାଲି ଟିକିଲି ବସିଛ। ନାଚୁଛି, ଇଏ କରିଦେ, ଏଇ ଛୋଟଟାକୁ ହାଣିଦେ, ଛୋଟଟାକୁ ହାଣିଦେ।
ସେଟା ଦାଗ ପଡିଯାଇଛି।
ହଁ, ଦାଗ ପଡୁ, ଚଳିବ। ତ ଆକ୍ଚୁଆଲି ବଡ଼ଟା ତ ହାତ ପାଉନି।
ହାଣିଦେଲେ ପୁରା ଭଣ୍ଡା ପଣସ କରିଦେଲି।
ତୁ ଗେଡ଼ାଟା ବୋଲି ହଉନି କିରେ, ମତେ ଦଉନୁ।
ତୋ ହାତ ପାଇଁ ନା କଣ?
ତୋ ହାତ କୋଉ ଯାଏଁ ପାଉଛି?
ହଉନି।
ନା, ହାତ ପାଇନି। କଣ୍ଟା ଗଦାରେ ଚଢ଼ିଲା।
ଏଇନା କାଢିଦେଲାକୁ ବାପା ପୁଣି ବକି।
ଏ କାଢନି, ଏଇଠି ଗୋଟେ ଛୋଟଟେ ହାଣି ଦଉନୁ, ପଳେଇବା। ଛୋଟଟା ଗୋଟେ ହାଣିଦେ। ମନୋବଳ ଦୃଢ଼ କରିକି ବାହାରିଲେ ଆମର। ହଁ, କଣ୍ଟା ବୁଡ଼ିଯିବ ଦେହରେ ରେ ବାବା। ଗୋଟେ ପଣସକୁ ହାଣିବା ପାଇଁ ଦେଖନ୍ତୁ କୋଉ ଭଳିଆ ମେହନତ। ତ ଫାଇନାଲି ଆମେ ପୁରା ଜିତିଗଲୁ, ତାକୁ ଛଡ଼େଇ ଦେଲୁ ଆମେ। ତ ସେ ହାଣି ତ ପାରିଲାନି, ସେଠି ମୂଳରୁ ଛିଡ଼ିଗଲା। ସେ ଖଣ୍ଡଟାକୁ ଫୋପାଡ଼ି ନହେଲେ ଭାଇନା ଧରିକି ପୁରା ଆମକୁ ହାଣିଦବ ଶୋଧିକି।
ଭଣ୍ଡାଟାକୁ ଫୋପାଡ଼ି ଦେ।
ଭଣ୍ଡାଟାକୁ ଫୋପାଡ଼ି ଦେ।
ନହେଲେ ବକିଏ ଧରିକି ଯେ
ଦେଖ, 2ଟା ପଣସ ତୋଳିଲୁ, କିନ୍ତୁ 3ଟା ପଣସ ନଷ୍ଟ ହିଁ କଲୁ। ସିଏ ବି ବଡ଼ ହେଇଥାନ୍ତା। ତ ସେ ପଣସ 2ଟା ଧରେ, ତ କଟୁରୀ ଧଇଲୁ। ତ ଆମେ ଏବେ ଚାଲିଲୁ ଆକ୍ଚୁଆଲି ଘରକୁ ଯିବୁ, ଗୋଟେ କାମ ଅଛି।
ସେ ପଣସଟା ହାଣି ଦେଇଥାନ୍ତେ, ସେଟା ଦାଗ ବସି ପଇଲା, ସଢିଯିବ।
ସେ ବସିଥାଉ, କିଛି ଅସୁବିଧା ନାହିଁ, ଆମେ ହାଣିନା, କିଏ ସଡ଼ିଯିବ, କିଛି ସଡ଼ିବନି। ପଣସ ବିଷୟରେ ତୁ ଜାଣିନୁ ଏତିକି?
ଖରାପ ହେଇଯିବନି, ଦାଗ ହେଇଗଲା ଅଠା ଅଛି।
ପଲିଥିନରେ ପୁରିଆ ହେଲା ପଣସ।
ଏଇ ଦିଟା ହଉ।
ହଁ, ବସ୍ ଏଇ 2ଟା।
ଏଇଟା ହଉଛି ପାଣି ଟାଙ୍କି।
ଏଇଟା ଦେଖିପାରୁଥିବେ, ଏଇଟା ପାଣି ଟାଙ୍କି। ଏଇଠୁ ଆମ ଘରକୁ ସବୁ ପାଣି ସପ୍ଲାଏ ହୁଏ। ତ ଆମର ଏବେ ସରିଗଲା, ଆମେ ଯିବୁ ବର୍ତ୍ତମାନ ଘରକୁ। ତ ଆକ୍ଚୁଆଲି ଆମର ବାଇ କରିଦେଲେ।
ବାସ୍।
ତ ସିଏ ଯେହେତୁ ବାଇ କରିଦେଲା, ତ ଆଜିର ଆମ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କହିବେ। ତ ଆମେ ଆମର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ।